ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ପାଖରେ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସେଇ ଚରିତ୍ର ଅଭିନେତ୍ରୀ ମନ୍ଦାକିନୀ ଅପା ଅଛନ୍ତି। ତାଙ୍କଠୁ କିଛି ପଚାରିକି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ଆମର ଯେଉଁ ନାଟକଟି ହେଇଥିଲା ସଖୀଲୋ ତୁ କାନ୍ଦେନା, ସେ ନାଟକରେ ଆପଣଙ୍କର ଚରିତ୍ର ଥିଲା ଗୋଟିଏ ମା ଚରିତ୍ର। ଆଉ ସେଦିନ ଫାଇନାଲ ବିଜିଏମ୍ରେ ଆମେ ଦେଖିଲୁ ଯେ ମା ଯେତେବେଳେ ପୁଅକୁ ଫୋପାଡ଼ି ଦେଉଛି, ସେତେବେଳେ ଦର୍ଶକମାନଙ୍କର ମାନେ କରତାଳି ଆଉ ସେ ରୋକି ପାରୁନାହାନ୍ତି, ସେମାନେ କରତାଳି ମାରୁଛନ୍ତି। ଆଉ ବିଶେଷ କରି ସେ ନାଟକରେ ମା ଆଉ ପୁଅ ଆଉ ବାପା ତାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ତ୍ୟାଗର କାହାଣୀ ସୃଷ୍ଟି ହୋଇଛି।
ନାଇଁ, ଚରିତ୍ର ଯାହା ପଡ଼ିଛି ଭଲ। ଗୋଟେ କଳାକାର ପାଇଁ ଚରିତ୍ର ଛୋଟ ବଡ଼ କିଛି ନଥାଏ, ଭଲ ଖରାପ ନଥାଏ। ଆମେ ଯୋଉଟାକୁ ଭଲ କରିପାରିବୁ ଭଲ, ଖରାପ ହେଇଗଲେ ଖରାପ। ସେ ନାଟକରେ ଭଲ ଚରିତ୍ରଟା ପଡ଼ିଛି, ମା ତ ଆଉ।
ଆଉ ସେ ନାଟକରେ ଯେତେବେଳେ ମାନେ ଡାଇଲଗ୍ ଗୁଡ଼ିକ ଅଛି, ପୁରା କଡ଼ା କଡ଼ା ଡାଇଲଗ୍ ଅଛି। ପୁଅକୁ ଯେତେବେଳେ କହୁଛନ୍ତି ବାପାଙ୍କ ବିଷୟରେ, ବାପାଙ୍କୁ ଯେତେବେଳେ କହୁଛନ୍ତି ପୁଅଙ୍କ ବିଷୟରେ।
ପାଟି ଚୁପ୍ କର। କାହାକୁ କହୁଛୁ? କାହାକୁ ତୁ ଖୁନି ଆସେ ବୋଲି କହୁଛୁ? ସେ କାହିଁକି ମଣିଷ ମାରିଥିଲେ ତୁ ଜାଣିଛୁ? ସେ କାହିଁକି ଜେଲ ଯାଇଥିଲେ ତୁ ଜାଣିଛୁ? କିଛି ଜାଣିନୁ ତୁ, କିଛି ଜାଣିନୁ। ସେ ତୋତେ ବଞ୍ଚେଇବା ପାଇଁ ଜେଲ ଯାଇଥିଲେ।
ଆପଣଙ୍କୁ ଲାଗୁଛି ପ୍ରତ୍ୟେକ ଘରେ ପ୍ରତ୍ୟେକ ମା ଏମିତି ହେବା ଦରକାର?
ପ୍ରତ୍ୟେକ ଘରେ ତ ହଉନାହିଁ, ତ କିଛି କିଛି ଘରେ ନିଶ୍ଚୟ ହେଉଛି। ପ୍ରାୟ ଅଧିକାଂଶ ଘରେ ଭୁଲ ବୁଝାମଣା ରହିଯାଇଥାଏ କି ପୁଅର ଚରିତ୍ର ସେମିତି ହେଇଥାଉ କି ମା ମାନେ ତ ତ୍ୟାଗ କହିବାକୁ ଗଲେ ଆଉ ହେଉଛି।
ତଥାପି ଯେତେବେଳେ ପୁଅଟି ବିଗିଡ଼ିଯାଏ, ନିହାତି ସେତେବେଳେ ମାକୁ ତାକୁ ସଜାଡ଼ିବାକୁ ପଡ଼େ। ସେଦିନ କେତେ କଷ୍ଟ ଥିଲା ବିଜିଏମ୍ରେ ନାଟକଟିକୁ ପ୍ଲେ କରିବା?
ପ୍ରତ୍ୟେକ ଚରିତ୍ରରେ ତ କଷ୍ଟ ଅଛି। ତ ମୋ ପାଇଁ ବୋଧେ, ମୋ ପାଇଁ ତ ନୂଆ ଯେହେତୁ ଚରିତ୍ର ଅଭିନେତ୍ରୀ, ମୁଁ ତ ହିରୋଇନ୍ କରୁଥିଲି, ଜଷ୍ଟ ଏଇ ବର୍ଷ ଏଥିରେ ପାଦ ଦେଇଛି। ଆଉ ମୋତେ କଷ୍ଟ ଲାଗିଲା, କିନ୍ତୁ ଖୁସି ବି ଲାଗିଲା, ଭଲ ଲାଗିଲା। ଯାଅ ଆଉ ଭଲ ଚରିତ୍ରଟେ ମିଳିଛି। ସେଇଟାର ତ କହିହେବନି ନା, ସସ୍ପେନ୍ସ ସବୁଟାକୁ କହିଦେଲେ ଆଉ ଲୋକ ଦେଖିବେ କଣ? ଦେଖିଲେ ଜାଣିବେ କ'ଣ ହେଇଛି, କାହିଁକି ମା ଯେ ଶବଟାକୁ ଛୁଇଁବାକୁ ଦେଲାନି, ବାପାର ଶବକୁ ଛୁଇଁବାକୁ ଦେଲାନି, କ'ଣ ପାଇଁ, ସେଟା ଲୋକମାନେ ଦେଖିଲେ ଜାଣିବେ
ଯେ ମା କ'ଣ ପାଇଁ ପୁଅକୁ ଏତେ ନିଷ୍ଠୁର ବ୍ୟବହାର ଦେଲା।
ତୋ ବାପାଙ୍କ ଦେହ ଖରାପ, ତୁ ମତେ ଏଯାଏଁ କାହିଁ କହିନଥିଲୁ? ଶୁଣ, ମୁଁ ଗାଡ଼ି ନେଇ ଆସିଛି, ଚାଲ ବାପାଙ୍କୁ ହସ୍ପିଟାଲ ନେଇଯିବା। ମା, ମୁଁ ବି ଗାଡ଼ି ନେଇ ଆସିଛି, ଟଙ୍କା ବି ଯୋଗାଡ଼ କରିଦେଇଛି। ଚାଲନ୍ତୁ, ବାପାଙ୍କୁ ହସ୍ପିଟାଲ ନେଇକି ଯିବା। ଚାଲ, ଚାଲ। ମା, ମା, ବାପାଙ୍କ ଦେହ ଟିକେ ଥଣ୍ଡା ଲାଗୁଛି କାହିଁକି? କଣ ହେଇଛି ମା?
ଆଉ ନାହାନ୍ତି ସେ।
ମୋର ଯାତ୍ରା ଜୀବନ ହେଇଗଲାଣି 30 ବର୍ଷ।
30 ବର୍ଷ। ପ୍ରଥମ ଯାତ୍ରା ପ୍ରଥମ ଯାତ୍ରା ଜୀବନ ଆରମ୍ଭ କରିଥିଲେ କେଉଁ ଯାତ୍ରା ଅନୁଷ୍ଠାନ?
ମୁଁ 11 ବର୍ଷରୁ ଯାତ୍ରା ଆରମ୍ଭ କଲି। ସେଇଟା ତ ଛୋଟବେଳେ, ମୋର ତ ବୟସ ସେତେବେଳେ 11, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି, ତ ପରୀକ୍ଷା ଦେଇନି ପଳେଇ ଆସିଲି। ସେ ଗାଁ ପାଖରେ ଗୋଟେ ଛୋଟ ପାର୍ଟି ହେଇଥିଲା, ସାରଳା ଗଣନାଟ୍ୟ, ସେଇଟାରେ ଯାଇଥିଲି। ଆଉ ମୁଁ ସିଙ୍ଗର, ଗୀତ।
ସେତେବେଳେ କଣ କରୁଥିଲେ? ସିଙ୍ଗର?
ସିଙ୍ଗର, ଗୀତ ଗାଉଥିଲି। ଗୀତ ପରେ ଡାନ୍ସ କଲି, ଡାନ୍ସ ପରେ ଆକ୍ଟିଂ, ହିରୋଇନ, ହିରୋଇନରୁ ମା।
ଚାରି ପିଢ଼ିର ପର୍ଯ୍ୟାୟ ବର୍ତ୍ତମାନ ଗତି କରିକି ଆସିଛନ୍ତି। ପ୍ରଥମେ ଜଣେ ଗାୟିକା, ଦ୍ୱିତୀୟରେ ଜଣେ ନୃତ୍ୟଶିଳ୍ପୀ, ପରେ ପରେ ଅଭିନେତ୍ରୀ, ତାପରେ ପରେ ଚରିତ୍ର ଅଭିନେତ୍ରୀ। ଚାରିଟି ଯାକ ପର୍ଯ୍ୟାୟ କେତେ କଷ୍ଟସାଧ୍ୟ ଥିଲା ଯାତ୍ରାରେ ଚରିତ୍ର ସାଧିବା?
କଷ୍ଟ ଏବେ ତ କିଛି ନାହିଁ ଯାତ୍ରାରେ। ଆମେ ଯେତେବେଳେ ପ୍ରଥମେ ଫାର୍ଷ୍ଟ ଟାଇମ୍ ଆସିଲୁ, ବହୁତ କଷ୍ଟ ଥିଲା ଯେଉଁ ଜିନିଷ ଗୁଡ଼ା ଶିଖିବା ପାଇଁ। ଯେଉଁ ମାନେ ଏବେ ତ କହିବାକୁ ଗଲେ ଡାନ୍ସ ଶିଖିକି ଆସୁଛନ୍ତି ଘରୁ। ଆମେ ସେତେବେଳେ କିଛି ଜାଣିନଥିଲୁ ଘରୁ ଆସିଲା ବେଳେ। ଟିକେ ଟିକେ ଜଷ୍ଟ ଗୀତ ଗାଉଥିଲୁ ଘରେ। କିନ୍ତୁ ଏଠିକି ଆସିଲା, ଏ ମାହୋଲରେ ପଶିଲା ପରେ ବହୁତ କଷ୍ଟ। ସେତେବେଳେ ଯାତ୍ରା ଜୀବନ, ଏବେକା ଯାତ୍ରା ଜୀବନ ଭିତରେ ବହୁତ ଫରକ।
କଷ୍ଟ ହେଇଥିଲା ବହୁତ।
ସମୟ ହିରୋଇନ ରୂପରେ କେଉଁ ଅନୁଷ୍ଠାନରେ କାର୍ଯ୍ୟ କଲେ?
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ। ନାଟକ କ'ଣ ଥିଲା ମନେ ଅଛି?
ଫାଷ୍ଟ ନାଟକ, ନୂଆ ନାଟକ ଆମର ପ୍ରଦୀପ ସାରଙ୍କ ନାଟକ, ନାଟ୍ୟକାର ପ୍ରଦୀପ ବେହେରା ଆଉ ଡିରେକ୍ଟର ଆଶୁତୋଷ ମହାପାତ୍ର।
ଆଶୁତୋଷ ସାର୍।
ହଁ, 100 ମାନସିକ ତୋରି ପାଇଁ ନାଟକ।
100 ମାନସିକ ତୋରି ପାଇଁ। ଚରିତ୍ର କ'ଣ ଥିଲା ନା, ଚରିତ୍ର ନାଁ ମନେ ଅଛି?
ସୁମନ ଥିଲା ସେଟାର ସାନ ଭଉଣୀଟା, ତିନି ଭାଇ ଭଉଣୀ ତିନି ଜଣ। ଆଉ ମୁଁ ଗୋଟେ ବର୍ଷ କରିଛି ସୁମନ କ୍ୟାରେକ୍ଟର, ତାପରେ କଲି ଟୁନିଅପା ଚେଞ୍ଜ ହେଇଗଲା ପରେ, ଟୁନିଅପା ପଳେଇଲା ପରେ ଟୁନିଅପା ପାର୍ଟ ବେଶ୍ୟା କ୍ୟାରେକ୍ଟରଟା କରୁଥିଲି, ମଧୁମତି।
ଆଜି ପର୍ଯ୍ୟନ୍ତ ଯାତ୍ରା ଜୀବନରେ ଯେତିକି ବର୍ଷ ହେଲାଣି, 30 ବର୍ଷ ଭିତରେ କେଉଁ ନାଟକଟି ଆପଣଙ୍କୁ ଲୋକ ପରିଚିତ କରେଇଛି?
ମୋତେ ତ ପ୍ରାୟ ସବୁ ନାଟକରେ ଉଣା ଅଧିକ ଜାଣିଛନ୍ତି। ଗୌରୀ ଗଣନାଟ୍ୟରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲି, ସେଠି ବି ଏବେ ବି କ୍ୟାସେଟ୍ ବାଜୁଛି, ପ୍ରକ୍ସି ପାର୍ଟ କରିଥିଲି ସେଟାର, ବେଳ ବୁଡ଼ିଗଲେ ବେବିନା କାନ୍ଦେ ନାଟକରେ ଲିଡ୍ କ୍ୟାରେକ୍ଟର କରିଥିଲି। ଆଉ ତାପରେ ପରେ ଗୋଟେ ପରେ ଗୋଟେ I M Don ନାଟକ, ମାୟା ମେମ୍ ସବ୍ ନାଟକ ଚାଲିଲା। ତାପରେ ତ୍ରିନାଥ ଗଣନାଟ୍ୟରେ କିଛି କିଛି ଲୋକ ଜାଣିଲେ। ତାପରେ ଆସିଲି ବାଘାଯତୀନ। ବାଘାଯତୀନରେ ବେଶୀ ଜାଣିଗଲେ। ବାଘାଯତୀନରେ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ ଆଉ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକ, ଦୁଇଟା ନାଟକ ବେଶୀ।
2026-27ରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି। ଆପଣଙ୍କର ଏଇଟା ପ୍ରଥମ ବର୍ଷ ତୁଳସୀ ଗଣନାଟ୍ୟରେ?
ହଁ। ଭଲ ଲାଗୁଛି, ଭଲ, ବହୁତ ବଢିଆ ଲାଗୁଛି। ସବୁଠି ଯେମିତି ଲାଗେ, କେମିତି ଲାଗିବା କଥା, ଯୋଉ ଗୋଟେ ଜିନିଷ ଆମେ ଠିକ ରହିଲେ ଦୁନିଆ ଠିକ। ତ ଆମେ ଯଦି ସବୁ ଜାଗାରେ ଚଳିପାରିବୁ ଆଡ଼ଜଷ୍ଟ କରି, ଇଏ ମାହୋଲଟା ହେଲା ଆଡ଼ଜଷ୍ଟ ମାହୋଲଟା। ଆମେ ଯେମିତି ଚଳିବୁ, ଆମେ ଯଦି ଉଦ୍ଧତାମି କରିବୁ, ଉଦ୍ଧତାମି ମାନେ ଆମକୁ ଭଲ ଲାଗିବନି। ଯଦି ଆମ ହିସାବରେ ଚାଲିବ ତାହେଲେ ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, ମୁଁ ମୋ କଥା କହିବି, ମୋତେ ଭଲ ଲାଗୁଛି।
ତଥାପି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏ ବର୍ଷର ଯେଉଁ ନାଟକ ଗୁଡ଼ିକ ହେଇଛି, ଗୋଟିଏ ହେଉଛି ତୁ ବଦଳିଗଲୁ ମୁଁ କେମିତି ଅଛି, ସଖୀଲୋ ତୁ କାନ୍ଦେନା, ଆଉ ଗୋଟିଏ ନୂଆ ନାଟକ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ପୁରାତନ ପୂର୍ବ ବର୍ଷର ନାଟକ ମଧ୍ୟ ରହିଛି, ଏଇ ବୋଧେ ଶେଷ ଦେଖା। କେମିତି ଲାଗୁଛି ମା ଭୂମିକାରେ ଅଭିନୟ କଲାବେଳକୁ କେମିତି ଲାଗୁଛି? ହିରୋଇନର ବେଳ କେମିତି ଥିଲା, ଏ ବେଳ ଦୁଇଟା ଭିତରେ ନିହାତି କିଛିଟା ଡିଫରେନ୍ସ ଥିବ, କେମିତି ଲାଗୁଛି?
କିଛି ଫରକ ଲାଗୁନି, ମୁଁ କିଛି ଫରକ ଜାଣିପାରୁନି। ସେଇଟାରେ କ'ଣ ବୋହୂ ଡାକ ଶୁଣୁଥିଲି, ଝିଅ ଡାକ ଶୁଣୁଥିଲି, ଏଇଟାରେ କ'ଣ ମା ବୋଉ ଡାକ ଶୁଣୁଛି। କିନ୍ତୁ ମୋତେ ବୋଧେ ଲାଗୁଛି, ମୋତେ ଏଇଟା ଭଲ ଲାଗୁଛି ବେଶୀ।
ଭଲ ଲାଗୁଛି।
ଗୋଟେ ଗାର୍ଡିଆନ ହିସାବରେ, ମାନେ ମୁରବୀ
ନିହାତି ଗୋଟେ ନାଟକର ମୁଖ୍ୟ ଚରିତ୍ର, କାହିଁକି ନା ବାପା ମା ଯୋଉଠି ଥାଆନ୍ତି ଠେଙ୍ଗା ମୁଣ୍ଡରେ ଠେଙ୍ଗା କହିଲା ଭଳିଆ ନାଟକର ମୁଖ୍ୟ ବୋଝ ଭାର ସିଏ ତୁଲେଇଥାନ୍ତି।
କିନ୍ତୁ ବୋହୂ ହିସାବରେ ମୁଁ ଆପଣଙ୍କ ପାଇଁ ଟଙ୍କା ଯୋଗାଡ଼ କରିବି। ମୁଁ ଟଙ୍କା ଯୋଗାଡ଼ କରି ମୋ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ ମୁଁ କରିବି ମା। ମୋ ଶ୍ୱଶୁରଙ୍କୁ ମୁଁ ହସ୍ପିଟାଲ ଆଡମିଟ୍ କରିବି, ବାପାଙ୍କୁ ମୁଁ ଭଲ କରିବି। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ଟଙ୍କା ଯୋଗାଡ଼ କରିକି ଆଣିବି। ସେଇ ପର୍ଯ୍ୟନ୍ତ ଆପଣ ବାପାଙ୍କ କଥା ବୁଝିବାକୁ ଆସୁଛି ମା।
ତୁଳସୀ କନ୍ୟା ତ ସମ୍ରାଟ ତ, ଆଉ ସିଏ ତ ସବୁ ମାନେ ଏଇଠୁ ତିଆରି କରେ, ମାନେ କଳାକାର ଏଇଠୁ ତିଆରି। ଆଜି ନୁହେଁ, ମୁଁ ଏଇଟା କହୁଛି 20 ବର୍ଷ ତଳର କଥା ବି କହୁଛି। ସେତେବେଳେ ବି କଳାକାର ତିଆରି କରୁଥିଲା, ଆଜି ବି କଳାକାର ତିଆରି କରୁଛି। ବହୁତ ବଢ଼ିଆ। ଏଠିକାର ଆମର ତ ମାଲିକ ବି ବହୁତ ଭଲ। ମୁଁ ଗୌରରେ ଥିଲାବେଳେ ଶିବବାବୁଙ୍କ ପାଖରେ, ଶିବଲିଙ୍ଗା ପାଖରେ ସେତେବେଳେ ଓନର ଥିଲେ, ଏବେ ଆମର ନାଣ୍ଡୁଧଳ। କିନ୍ତୁ ଆମ ବାବୁ ତ ବହୁତ ଭଲ, ବହୁତ ଭଲ ଲାଗୁଛି ମୋତେ। ମୁଁ କିଛି ଜାଣିପାରୁନି, ବହୁତ ଭଲ ଲାଗୁଛି।
ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, କୋ ଆର୍ଟିଷ୍ଟ ମାନେ, ତାଙ୍କର ସହିତ ମିଶିକି ଚଳିବାକୁ କେମିତି କ'ଣ, ପରିବେଶଟା କେମିତି ଅଛି?
ବଢ଼ିଆ, ବହୁତ ବଢ଼ିଆ ଆର୍ଟିଷ୍ଟ ସବୁ ତ ମୋତେ ପିଲା ଭଳିଆ ଲାଗୁଛି। ସବୁ ଅପା ଅପା ଡାକୁଛନ୍ତି। ସବୁ ଜୁନିୟର ପିଲା, ମୋଠୁ ଜୁନିୟର ପିଲା ଆଉ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି, ନୂଆ ନୂଆ ପିଲା ଆମର ସବୁ ବହୁତ ବଢ଼ିଆ।
ବର୍ତ୍ତମାନ ଯେଉଁମାନେ ସବୁ ମାନେ ଯୁବପିଢ଼ି ସବୁ ଯାତ୍ରାରେ ପାଦ ଦେବାକୁ ଆସୁଛନ୍ତି, ନୂତନ କଳାକାର ମାନେ, ସେମାନଙ୍କୁ କ'ଣ କହିବେ?
ସେମାନେ ଯୋଉଥିପାଇଁ ଆସୁଛନ୍ତି ଯେ ଆମର କାମ ପାଇଁ ଆସୁଛନ୍ତି, ଯେ ଆମେ କାମ କରିବୁ, କିଛି କମେଇବୁ, ଆଉ ତ ସେଇ କାମଟାକୁ ଆଗେ ଫୋକସ୍ କରନ୍ତୁ, କେମିତି କ'ଣ ଭଲ କରିବେ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, ଆଉ ସେଇଟା କରନ୍ତୁ। ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ ଦରକାର। ବର୍ତ୍ତମାନ 2-3 ବର୍ଷ ପରିଶ୍ରମ କରିବା ଦରକାର। ସେମାନେ ତାଙ୍କ ଉପରେ ଡିପେଣ୍ଡ, ସେମାନେ କେମିତି କ'ଣ ଯାଇପାରିବେ ଚାହିଁଲେ ସେମାନେ। ଧର ଆମେ ପୁରୁଣା ଆର୍ଟିଷ୍ଟ, ଗୋଟେ ପୁରୁଣା ଆର୍ଟିଷ୍ଟ ହଉ କି ସାର୍ ହଉ କି ମାଲିକ ହୁଅନ୍ତୁ, ଯଦି କହିଲେ ଗୋଟେ ଡାଇଲଗ ବାବଦରେ ଯେମିତି ଗ୍ରହଣ କରିବେ, ସେମିତି ସେମାନେ ଆଗକୁ ଯାଇପାରିବେ, ନହେଲେ ସେଇଠି ରହିବ।
ତଥାପି ଆପଣ ଏଇ ତୁଳସୀ ଗଣନାଟ୍ୟକୁ ଆସିବା ଭିତରେ ଯେଉଁ ରାଇଟର ଡାଇରେକ୍ଟର ମାନେ ଆସୁଛନ୍ତି, ତାଙ୍କ ସହିତ ଆପଣଙ୍କର କୋଅପରେସନ କେମିତି, ମାନେ ଶିଖେଇଲା ବେଳେ କେମିତି ରୁହନ୍ତି?
ନାଇଁ, ଭଲ, ସମସ୍ତେ ଭଲ। ନୂଆ ଅପା ତ ଜାଣିଛନ୍ତି, ଆଉ ଅପା କଣ କହିବା ନା। ଯାହା ବେଲେ ସାର୍ ଗୁରୁ, ଆମେ ଯେତେ ଜାଣିଲେ ବି ସିଏ ଆମର ସାର୍ ଗୁରୁ। ସିଏ ଯୋଉଟା କହିବେ ଆମେ ସେଟାକୁ ଗ୍ରହଣ କରିବା ଦରକାର।
ଆଉ ଜଣ ଜଣ କରି ଏ ଦୁନିଆର ପ୍ରତ୍ୟେକ ବାପା ମାଙ୍କୁ ମୁଁ କହିବି, ଏ ଦୁନିଆର ବାପା ମା ମାନେ, ଆପଣମାନେ।
ବଢ଼େଇ ମଣିଷ କରନ୍ତୁନି କି ବଡ଼ ଲୋକ ହବାର ସ୍ୱପ୍ନ ଦେଖନି, ନହେଲେ ଡାକ୍ତର ବାବୁ ଭଳି ସେମାନେ ବି ତମ ସମସ୍ତଙ୍କୁ ସମସ୍ତଙ୍କୁ ଡାକିଦେବେ ସେମାନେ। ଆଉ ତମକୁ ସେ କୁଣ୍ଢେଇ କୁଣ୍ଢେଇ ମାରିବେ, ମାରିବେ। ଆଉ ଶେଷରେ ତମକୁ ସେମାନେ ବୃଦ୍ଧାଶ୍ରମରେ।
ପରିଶେଷରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କ'ଣ କହିବେ 2026-27 ପାଇଁ ଏଇ ବର୍ଷ?
2026-27 ବର୍ଷ ପାଇଁ ମୁଁ ଯାତ୍ରା ଦର୍ଶକମାନଙ୍କୁ ଏତିକି କହୁଛି, ମୁଁ ମାନେ ଆମର ତୁଳସୀ ଗଣନାଟ୍ୟ ଏ ବର୍ଷ ଭଲ ଭଲ ନାଟକ କରିଛି। ଯେଉଁ ତିନିଟା ନାଟକ ଆମର ହେଇଛି, ବହୁତ ବଢ଼ିଆ ନାଟକ ହେଇଛି। ନୂଆ ନାଟକ, ଭିନ୍ନ ଭିନ୍ନ ମାନେ କାହାଣୀ। ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତାପରେ ମୋ କଥା ମୁଁ ବେଶୀ କହୁଛି, ଏମିତି ଭଲ ପାଇବା ମୋତେ ଆଗରୁ ଦେଉଥିଲେ, ମୁଁ ହିରୋଇନ୍ କରୁଥିଲି, ନାୟିକାରେ ଥିଲି, ଏବେ ଚରିତ୍ର ଅଭିନେତ୍ରୀ। ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଯାତ୍ରା ମାନେ ଦର୍ଶକ ତମର ଭଗବାନ, ଆଉ ସେମାନଙ୍କୁ ମୁଁ କ'ଣ କହିବି?
ନିହାତି ଏମିତି 2026-27 ଯାତ୍ରା ଋତୁ ନିହାତି ଭଲ ହଉ। ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯେଉଁ ନାଟକ ଗୁଡ଼ିକ ହେଇଛି, ନାଟକ ଗୁଡ଼ିକ କେମିତି ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ହଉ, ଆଉ ଯେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି ସେ ଚରିତ୍ରରେ ଆପଣ କେମିତି ସାଫଲ୍ୟ ମଣ୍ଡିତ କରନ୍ତୁ ସବୁ ଦୃଶ୍ୟ ଦର୍ଶକମାନଙ୍କର ହୃଦୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।